ଜିଲ୍ଲାର ନିମାପଡ଼ା ସାମାଜିକ ଅନୁଷ୍ଠାନ ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସବ କଲ୍ୟାଣ ସେବା ଫାଉଣ୍ଡେସନକୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ହସ୍ତରୁ ଉତ୍ତରୀୟ, ମାନପତ୍ର, ଆୱାର୍ଡ, ପୁଷ୍ପଗୁଚ୍ଛ ମଞ୍ଚରୁ ସ୍ୱେଚ୍ଛାସେବୀ ସମ୍ମାନ ଗ୍ରହଣ କରିଥିଲେ ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ପରିବାରର ପ୍ରତିଷ୍ଠାତା ସରୋଜ କୁମାର ସାହୁ, ସଦସ୍ୟ ସୌମ୍ୟରଞ୍ଜନ ସାହୁ, ସୁମନ୍ତ କୁମାର ବେହେରା ଓ ସୁଶାନ୍ତ କୁମାର ନାହକ। ଆଜିକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମାନବ ସେବା ମାଧବ ସେବାକୁ ମାନବ କଲ୍ୟାଣ ନିମନ୍ତେ ସମାଜ ସେବାକୁ ବ୍ରତ କରି ସେବାରେ ସମର୍ପିତ ହୋଇ ନିସ୍ୱାର୍ଥପର ସେବା ଦୁଃଖୀରଙ୍କିମାନଙ୍କୁ ଯୋଗାଇ ଆସୁଛି ଏହି ଫାଉଣ୍ଡେସନ। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ସେବା କାର୍ଯ୍ୟ ବିଷୟରେ ଜାଣି ଖୁସି ହୋଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ବାର୍ଷିକ ଉତ୍ସବରେ ସମ୍ମାନୀୟ ଅତିଥି ଡାକ୍ତର ଅଶୋକ କୁମାର ରଥ, ମାନସ କୁମାର ଦାସ, ଶ୍ରୀମତୀ ମାମି ମହାନ୍ତି, ସନ୍ନ୍ୟାସୀ କୁମାର ବେହେରା ଯୋଗ ଦେଇଥିଲେ। ସେହିପରି ନୟା ସବେରା ନିମାପଡ଼ା ଟ୍ରଷ୍ଟର ସମ୍ପାଦକ ନିର୍ମଳ ପରିଜା, ସଭାପତି ବିଶ୍ୱରଞ୍ଜନ ତ୍ରିପାଠୀ, ସୁଧାଂଶୁ ଶେଖର, ଜଗବନ୍ଧୁ ପରିଡ଼ା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସରୋଜ କୁମାର ସାହୁ ଶୁଭେଚ୍ଛା ଜଣାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dreams Rider News.
ଝିମେଇ ଦେଲା, ହଁ, ଏବେ ଧରିଲା ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।